ଏହି କିଡନୀ ଷ୍ଟୋନ୍ର ଅନେକ ସମୟରେ ସର୍ଜରୀ କରାଯାଇଥାଏ ଏବଂ କିଛି କିଡନୀ ଷ୍ଟୋନ୍ ରହିଛି ଯାହାକୁ ଆପଣ ରେଗୁଲାରଲି ଯଦି ଆପଣ ମେଡ଼ିକେସନ୍ ନେଉଛନ୍ତି, ତାହା ମଧ୍ୟ ଭଲ ହୋଇଥାଏ। ଏବଂ ଆୟୁର୍ବେଦର ରହିଛି ଅନେକ ପ୍ରକାର ଟ୍ରିଟମେଣ୍ଟ ଯାହାକି କିଡନୀ ଷ୍ଟୋନ୍ ଭଲ ହେବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଗୁରୁଚରଣ ଭୂୟାଁଙ୍କୁ ଏବଂ ଜାଣିବା କିଡନୀ ଷ୍ଟୋନ୍ର କ'ଣ ସବୁ ରହିଛି ରେମେଡ଼ିଜ୍ ଆୟୁର୍ବେଦରେ।
କିଡନୀ ଷ୍ଟୋନ୍ ଗୋଟେ ପ୍ରକାର ରୋଗ, ବୁଝିଲେ। ସେ କିଡନୀ ମାନେ ଆମର ଯେଉଁ ବୃକ୍କ, ଆମ ଆୟୁର୍ବେଦ ତାକୁ ବୃକ୍କ କହୁଛନ୍ତି, ସେଥିରେ ଆମର ଗୋଟେ ପଥର ଭଳିଆ ଜିନିଷ। ସେଇଟା କ'ଣ ପଥର ନୁହେଁ ଆକ୍ଚୁଆଲି। ସେ କ'ଣ ହେଉଛି, ଆମେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି କି ସଲ୍ଟି ଫୁଡ଼୍ ଅଧିକ ପରିମାଣରେ ଖାଇଲେ କି ଯେଉଁମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ନନଭେଜ୍ ବହୁତ ପରିମାଣରେ ଖାଆନ୍ତି, ସେଇମାନେ ଯଦି କମ୍ ପାଣି ପିଉଥିବେ ଏବଂ ଯଦି ପରିସ୍ରା ତାଙ୍କୁ ଲାଗୁଥିବ, ସେମାନେ କୌଣସି କାରଣରୁ ପରିସ୍ରାକୁ ଅଟକି ରଖିବେ ବାରମ୍ବାର, ଏଇସବୁ କାରଣରୁ କ'ଣ ହୁଏ, ସେ ଯେଉଁ ଆମ ପରିସ୍ରା ଫ୍ଲସ୍ ଆଉଟ୍ ଭଲ ଭାବରେ ହେଇପାରେ ନାହିଁ, ଯାହାଫଳରେ ଆମର ବଡ଼ିରେ ଯେଉଁ ଦୂଷିତ ଜିନିଷ ଗୁଡ଼ା ବାହାରିବା କଥା, ସେ ଗୋଟେ ଷ୍ଟୋନ୍ ଆକାରରେ ଫର୍ମେସନ୍ ହେଇଯାଏ। ତାକୁ କ୍ୟାଲସିୟମ୍ ଷ୍ଟୋନ୍, ଅକ୍ଜାଲେଟ୍ ଷ୍ଟୋନ୍, ଏଇ ହିସାବରେ ସବୁ ଷ୍ଟୋନ୍ ହେଇଯାଇଥାଏ। ଏଇଟାକୁ କୁହନ୍ତି ଆମର ବୃକ୍କ ଷ୍ଟୋନ୍ ବା କିଡନୀ ଷ୍ଟୋନ୍ ବୋଲି କୁହନ୍ତି। ଛୋଟ ପିଲା ନୁହେଁ, ମିଡ଼ିଲ୍ ଏଜ୍ରୁ ବାର୍ଦ୍ଧକ୍ୟ, ମିଡ଼ିଲ୍ ଏଜ୍ରୁ ବି 30ରୁ 40 ବର୍ଷ ପରଠୁ ପୁରୁଷ ଲୋକମାନଙ୍କର ଅଧିକ ପରିମାଣରେ ହୁଏ ଏବଂ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ହୁଏ, କିନ୍ତୁ ଏଇଟା ରେସିଓ ଯଦି ଦେଖାଯିବ ପୁରୁଷମାନଙ୍କ ପାଖରେ ଅଧିକ ହୁଏ, କାରଣ ଆମର ଏଇ ଯେଉଁ ସର୍ଟ ୟୁରେଥ୍ରା ଆଉ ଲଙ୍ଗ୍ ୟୁରେଥ୍ରା ଅନୁସାରେ ଏଇଟା ଡିପେଣ୍ଡ କରେ। ତେଣୁ ମଧ୍ୟବୟସ୍କରୁ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଖରେ ଅଧିକ ପରିମାଣରେ ଏଇଟା ଦେଖାଯାଏ। ହଁ, ଏ କିଡନୀ ଷ୍ଟୋନ୍ ଯୋଗୁଁ ଆମର ବହୁତ କିଛି କମ୍ପ୍ଲିକେସନ୍ ହୁଏ, ଯେମିତି କିଡନୀରେ ଆମର ନେଫ୍ରାଇଟିସ୍ ଗୋଟେ ରୋଗ ହୁଏ ଏବଂ କିଡନୀ ଫେଲ୍ୟୁର୍ ମଧ୍ୟ ହେଇଯିବ। କିଡନୀରେ ଯଦି ସେଇ ଷ୍ଟୋନ୍ଟା ଯଦି ଅଟକିକି ରହିଲା, ଯାହାଫଳରେ କିଡନୀ ଧୀରେ ଧୀରେ ତା'ର କାମ କରିବା ବନ୍ଦ କରିଦେବ ଏବଂ କିଡନୀ ଷ୍ଟୋନ୍ ହେଲେ ବହୁତ ଗୋଟେ ସିଭିଅର୍ ପେନ୍ ମଧ୍ୟ ଥରେ ଥରେ ହୁଏ। ସେ କିଡନୀ ଷ୍ଟୋନ୍ଟା ଯଦି କିଡନୀରୁ ଖସି ଆସିକି ୟୁରେଟରରେ ରହିଯିବ, ସେଟା ଉପର ତଳ ହେଇପାରିବନି, ତାହେଲେ ସିଭିଅର୍ ପେନ୍ ହେବ। ଯଦି ଲେଫ୍ଟ ସାଇଡ଼୍ରେ ସେଟା ହେଇଥିବ, left side severe pain, right side ହେଲେ ପେନ୍ ହେବ ଏବଂ ରୋଗୀ ଅସହ୍ୟ ଯନ୍ତ୍ରଣା ମଧ୍ୟ ବେଳେବେଳେ ଭୋଗ କରେ। ତାକୁ ସେଇ ସବୁ କଣ୍ଡିସନରେ ଇମିଡ଼ିଏଟଲି ତାକୁ ନେଇକରି ସର୍ଜରୀ କରିବାକୁ ପଡ଼େ। ନହେଲେ ତା'ର ମଧ୍ୟ ଆୟୁର୍ବେଦିକ ଚିକିତ୍ସା ଭଲ ଭାବରେ ଅଛି। ଆମେ ଯଦି ଆୟୁର୍ବେଦିକ ଚିକିତ୍ସା ପାଳନ କରିବା, ସେ ଧୀରେ ଧୀରେ ସେ ଷ୍ଟୋନ୍ ଛୋଟ ଛୋଟ ହେଇ ପିସ୍ରେ ପରିସ୍ରା ଦ୍ୱାରା ବାହାରିଯିବ। ଯେମିତି ଗୋଟେ ଆପଣଙ୍କୁ କହିବି, ଆମର ଘରେ ଘରେ ସବୁ କୋଳଥ ରଖନ୍ତି। ସବୁ କୋଳଥକୁ ଭିଜିକିରି ତା'ର ପାଣି ଯଦି ଆପଣ ସକାଳ ସନ୍ଧ୍ୟା ସେ କୋଳଥ ଭିଜା ପାଣି ପିଇବେ, ସେଥିରେ କିଡନୀ ଷ୍ଟୋନ୍ଟା କ'ଣ ହେବ, ଧୀରେ ଧୀରେ ଡିସଇଣ୍ଟିଗ୍ରେଟ୍ ହେଇକରି ଛୋଟ ଛୋଟ ଭାଙ୍ଗିକିରି ସେ ପରିସ୍ରା ଦ୍ୱାରା ବାହାରିଯିବ। ଆଉ ଗୋଟେ ଅଛି ଆମର ବରୁଣ ବୋଲି, ଆୟୁର୍ବେଦରେ ଗୋଟେ ବରୁଣ ଗଛ ଅଛି। ବରୁଣ ସେ ଗଛର ଛାଲି, ବରୁଣ କ୍ୱାଥ ତାକୁ କୁହାଯାଏ। ବରୁଣ କ୍ୱାଥ ଛାଲିକୁ ଯଦି ସିଝିକିରି ସେ ରେଗୁଲାର ଆମେ ପିଇବୁ, ସେଥିରେ ମଧ୍ୟ କିଡନୀ ଷ୍ଟୋନ୍ ଧୀରେ ଧୀରେ ଛୋଟ ହେଇକିରି ବାହାରିଯିବ ଏବଂ ଭଲ ହେଇଯିବ। ଆଉ ଗୋଟେ ଆମର ଗୋଟେ ଅଛି ପାଷାଣ ଭେଦି ବୋଲି ଗୋଟେ ଗଛ ଅଛି। ତାର ପତ୍ରକୁ ଯଦି ତାର ସ୍ୱରସ, ପାଷାଣ ଭେଦି ପତ୍ରର ସ୍ୱରସକୁ ଆମେ ଯଦି ରେଗୁଲାର ଖାଇବୁ କି ପିଇବୁ, ସେଥିରେ ମଧ୍ୟ କିଡନୀ ଷ୍ଟୋନ୍ ବାହାରିଯିବ। ତା ବ୍ୟତୀତ ଆମେ ଯଦି ରେଗୁଲାର ପଇଡ଼ ପିଇବୁ, ପଇଡ଼ ପାଣି ପିଇଲେ ମଧ୍ୟ କିଡନୀ ଷ୍ଟୋନ୍ର ବହୁତ ତା'ର ଲାଭଦାୟକ ଅଛି। ଏବଂ ଆମର ଯେଉଁ କାକୁଡ଼ି କହୁଛନ୍ତି, ଆମର କୁକୁମ୍ବର କି ସେଇ ଜାତୀୟ ଲାଉ ରସ, କାକୁଡ଼ି ରସ କି ତରଭୁଜ ଯଦି ଆମେ ବହୁତ ପରିମାଣରେ ଖାଇବୁ, ସେଥିରେ ମଧ୍ୟ କିଡନୀ ଷ୍ଟୋନ୍ରେ ଆମେ ଲାଭ ଫଳପ୍ରଦ ପାଇବୁ। କିଡନୀ ଷ୍ଟୋନ୍ ଦେଖନ୍ତୁ, ଆପଣ ଏମିତି ଭାବିବେନି ଯେ କିଡନୀ ଷ୍ଟୋନ୍ ଥରେ ସର୍ଜରୀ ହେଇ ବାହାରିଗଲା ପରେ ଆଉ ଜୀବନରେ କେବେ ହେବନି। ସେ ପୁଣି ଆଉ ଥରେ ହେଇପାରେ, ପୁଣି ବାରମ୍ବାର ସେ ହେବ, ଯଦି ସେମାନେ ତାକୁ ପ୍ରପର୍ ପ୍ରତିକାର ନ ନେବେ। ତାର ପ୍ରତିକାର ହେଉଛି, କିଡନୀ ଥରେ ସର୍ଜରୀ ହେଇକରି ବାହାରିଗଲା ପରେ ମଧ୍ୟ ସେମାନେ କ'ଣ କରିବେ, ବେଶୀ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବେ ନାହିଁ, ସଲ୍ଟି ଜାତୀୟ ଖାଦ୍ୟକୁ ଆଭଏଡ଼ କରିବେ, ଆଲକୋହଲ କନଜ୍ୟୁମ୍ କରିବେ ନାହିଁ, ପରିସ୍ରା ବାରମ୍ବାର ଲାଗୁଥିବ କୌଣସି କାରଣରୁ ପରିସ୍ରାକୁ ଅଟକିବେ ନାହିଁ। ଏଇସବୁ ପ୍ରତିକାର ସେମାନେ ନେବେ ଆଉ ସଫିସିଏଣ୍ଟ ପାଣି ପିଇବେ। ଯେମିତି ଖରାଦିନ ହେଲେ କମ୍ସେ କମ୍ ଆମର ଭୁବନେଶ୍ୱର ଏରିଆରେ କମ୍ସେ କମ୍ 3ରୁ 4 ଲିଟର ମିନିମମ୍, 5 ଲିଟର ମଧ୍ୟ ପିଇଲେ ହେବ। ଆଉ ଶୀତ ଦିନ ହେଲେ କମ୍ସେ କମ୍ 3 ଲିଟର ପାଣି ପିଇବାକୁ ପଡ଼ିବ। ବିଶେଷ କରି କିଡନୀ ରୋଗରେ, ଯେଉଁ କିଡନୀ ଷ୍ଟୋନ୍ରେ ଯେଉଁମାନେ ଗ୍ରସ୍ତିତ, ସେଇମାନଙ୍କ ପାଇଁ ଟିକେ ଅଧିକ ପରିମାଣରେ ପାଣି ପିଇବା ଦରକାର। ସ୍ମୋକିଂ କରିବେ ନାହିଁ, ଆଲକୋହଲ କନଜ୍ୟୁମ୍ କରିବେ ନାହିଁ। ଏଇସବୁ ତା'ର ପ୍ରତିକାର। ଏମିତି କଲେ ଆଉ ଆଗକୁ କେବେ ବି କିଡନୀ ଷ୍ଟୋନ୍ ହେବାର ଚାନ୍ସ ନାହିଁ।